ଜଗା ପାଇଁ ଜୈବିକ ଚାଉଳ, ରସାୟନ ମୁକ୍ତ ହେବ ମହାପ୍ରସାଦ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ଯୋଜନା। ବ୍ୟବହାର ହେବ ଜୈବିକ ଚାଉଳ ଓ ପରିବା। ଶ୍ରୀମନ୍ଦିରରେ ଦୈନିକ ପ୍ରାୟ 50ରୁ 60 କ୍ୱିଣ୍ଟାଲ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହେଉଛି। ବିଶେଷ ଦିନମାନଙ୍କରେ ଏହାର ପରିମାଣ 150ରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ରହିଥାଏ। ମହାପ୍ରଭୁଙ୍କ ଏହି ଅନ୍ନପ୍ରସାଦ ପ୍ରତି ରହିଛି ଶ୍ରଦ୍ଧାଳୁଙ୍କ ଆଗ୍ରହ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ପ୍ରସ୍ତୁତି ନେଇ ଆସିଛି ନୂତନ ପ୍ରସ୍ତାବ। ମହାପ୍ରସାଦକୁ ରସାୟନ ମୁକ୍ତ କରିବାକୁ ଜୈବିକ ଚାଉଳ ବ୍ୟବହାର ନେଇ ହୋଇଛି ଆଲୋଚନା। ଏଥିପାଇଁ ପ୍ରାୟ 100ରୁ 200 ଏକର ଜମିରେ ଚାଷ କରାଯିବାକୁ ଲକ୍ଷ୍ୟ ରହିଛି। ଏ ଦିଗରେ ପ୍ରାଥମିକ ଭାବେ ସେବାୟତମାନେ ସହମତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ମୁଖ୍ୟତଃ ଆଲୋଚନା ତ ହେଇଛି କି ଆମର କେମିତି ଆଗାମୀ ଦିନରେ ଗ୍ରାଜୁଆଲି ଆଟଲିଷ୍ଟ କୋଠଭୋଗରେ ଫାର୍ଷ୍ଟ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ କେମିତି ପ୍ରଡ଼କ୍ଟ ଆମର କେତେ ରିକ୍ୱାରମେଣ୍ଟ ହେବ, ପ୍ରଡକ୍ସନ୍ କେତେ ହେବ, ଆକର୍ଡ଼ିଂଲି ଫାର୍ମର୍ସକୁ ବ୍ୟାକୱାର୍ଡ଼ ଲିଙ୍କେଜ୍ କରିବାକୁ ପଡ଼ିବ, ସେତିକି ପ୍ରଡକ୍ସନ୍ କରିବାକୁ ପଡ଼ିବ। ତ ସେ ଉପରେ ବି ଆଲୋଚନା ହେଇଛି ଏବଂ ବହୁତ ଶୀଘ୍ର ପାଇଲଟ୍ ହିସାବରେ ବି ଫାର୍ମର ମାନେ ପ୍ରାରମ୍ଭ କରିବେ। ଆଣ୍ଡ ଅଲରେଡ଼ି ଯେଉଁ ଆଭେଲେବଲ୍ ଭେରାଇଟିଜ୍ କିଛି ଅଛି କୋଠଭୋଗରେ, କେମିତି ଆମେ ଗ୍ରାଜୁଆଲି ଆରମ୍ଭ କରିପାରିବା, ତା ଉପରେ ଇନିସିଆଲି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା ହେବ।
ଆମର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଜଗନ୍ନାଥ ମନ୍ଦିରରେ ସେଇ ଚାଉଳ ଆରମ୍ଭ ହେବା ପାଇଁକା ନିଷ୍ପତ୍ତି ନେଇଥିଲେ, ଅତି ସ୍ୱାଗତଯୋଗ୍ୟ କଥା। ତିନିଟା ବିହନର ସିଏ ଜୈବିକ ଚାଉଳ ଦେବେ ବୋଲିକା ସେ ନିଷ୍ପତ୍ତି ହେଇଛି। ଗୋଟେ ହେଲା କଳା ଜିରା ଯୁବରାଜ, ଆଉ ଗୋଟେ ହେଲା ପିପୁଡ଼ି ବାସ। ଏଇ ତିନିଟା ଯାକ ଚାଉଳ ବ୍ୟବହାର ବୋଲି ଆମ ନିଷ୍ପତ୍ତି ହେଇଛି।
ଜୈବିକ ଚାଉଳରୁ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ମାତ୍ର ଏଥିପାଇଁ ଆବଶ୍ୟକତା ଅନୁସାରେ ଚାଉଳ ଯୋଗାଣ ଓ ଏହାର ମାନକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା କରିବାକୁ ସେବାୟତମାନେ ପରାମର୍ଶ ଦେଇଛନ୍ତି। ଯୁଗ ବଦଳୁଥିବା ସହ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ପାଇବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳତା ସହ ଅପେକ୍ଷା କରିଥିବା କହିଛନ୍ତି।
ଆମର ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜୈବିକ ଚାଉଳରେ ମହାପ୍ରସାଦର ବ୍ୟବସ୍ଥା, ଅତି ସୁନ୍ଦର ପ୍ରସ୍ତାବ ହେଇଛି ଏବଂ ଆକୁ ସବୁ ସ୍ତରରେ ଆମେ ତାକୁ ସ୍ୱାଗତ କରୁଛୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ସବୁଠୁ ଉପଯୋଗୀ ଜିନିଷ ହେବ। ଏଭଳି ଜୈବିକ ଚାଉଳ ବା ଚାଉଳଟା ନିଶ୍ଚିତ ଭାବରେ ସବୁ ଭକ୍ତମାନେ ମହାପ୍ରସାଦ ଭଲ ହେବ, ଭକ୍ତମାନଙ୍କୁ ବି ସେ ପ୍ରସାଦ ପାଇଲେ ତାଙ୍କୁ ସ୍ୱାଦିଷ୍ଟ ଜିନିଷ ହେବ। ତେଣୁକରି ସବୁ ଦୃଷ୍ଟିରୁ ଏଇଟା ଭଲ ହେବ।
ମୁଁ ତ ଭାବୁଛି ସବୁଗୁଡ଼େ ମହାପ୍ରସାଦରେ ଯେଉଁଗୁଡ଼ା ବନୁଛି, ଚାଉଳ, ଡାଲି କି ପନିପରିବା, ସବୁଗୁଡ଼ା ଜୈବିକ ଇଏ ହେବା ଦରକାର। ସବୁ ଚାଷୀମାନଙ୍କୁ ଏନକରେଜ୍ କରୁଛନ୍ତି ଯେ ଏସବୁ ନ ଦେଇକରି, କୀଟନାଶକ ନ ଦେଇକରି ଜୈବିକ ଇଏ କରିବା ପାଇଁ। ତ କରିବେ, ଏଇଟା ତ କରିବା ଉଚିତ। ଯଦି ଜଗନ୍ନାଥ ମହାପ୍ରଭୁଠୁ ଆରମ୍ଭ ହେବ, ତାହେଲେ ସବୁ ଚାଷୀମାନେ ଆସ୍ତେ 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 ଏଇଟା ଆକ୍ସେପ୍ଟ କରିବେ।
କୃଷି ବିଭାଗ ପକ୍ଷରୁ ଆସିଥିବା ଏହି ପ୍ରସ୍ତାବ ଜୈବିକ ଚାଷୀମାନଙ୍କ ପାଇଁ ସହାୟକ ହେବାକୁ ଥିବାବେଳେ ଏହାକୁ ଅମୃତ ଅନ୍ନ ନାଁରେ ନାମକରଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।